ଅଗଷ୍ଟ 18, 1700 ମସିହା ଆଜିର ଦିନରେ ମରାଠା ସାମ୍ରାଜ୍ୟର ମହାନ ସେନାନାୟକ ବାଜିରାଓ ପ୍ରଥମଙ୍କର ଜନ୍ମ ହୋଇଥିଲା। 1872 ମସିହାରେ ପ୍ରସିଦ୍ଧ ଶାସ୍ତ୍ରୀୟ ଗାୟକ ବିଷ୍ଣୁ ଦିଗମ୍ବର ପଲୁସ୍କରଙ୍କ ଜନ୍ମ ହୋଇଥିଲା। 1949 ମସିହା ଆଜିର ଦିନରେ ସମ୍ବିଧାନକୁ ଅଙ୍ଗୀକାର କରିଥିଲା ହଙ୍ଗେରୀ। 1982 ମସିହା ଅଗଷ୍ଟ 18ରେ ସୋଭିଏତ ସଂଘ ପକ୍ଷରୁ ମହିଳା ଅନ୍ତରୀକ୍ଷ ଯାତ୍ରୀଙ୍କୁ ଅନ୍ତରୀକ୍ଷ ଷ୍ଟେସନ ସଲ୍ୟୁଟ୍ 7କୁ ପଠାଯାଇଥିଲା। 1999 ମସିହା ଅଗଷ୍ଟ 18 ତାରିଖରେ ତୁର୍କୀରେ ଭୂକମ୍ପ କାରଣରୁ 45,000 ଲୋକଙ୍କର ମୃତ୍ୟୁ ହୋଇଥିଲା। 2007 ମସିହା ଆଜିର ଦିନରେ ବ୍ରିଟିଶ ଗାୟିକା ଲିଲି ଏଲନଙ୍କୁ ଆମେରିକାରେ ପ୍ରବେଶ ପାଇଁ ପ୍ରତିବନ୍ଧକ ଲଗାଯାଇଥିଲା।